ଧରଣରେ ପାଳିତ ହୁଏ। ପ୍ରତ୍ୟେକ ଦିନ ରାତିରେ ଏହି ପୀଠରେ ଏକାଧିକ ବ୍ୟକ୍ତିମାନେ ପହଞ୍ଚି ଭୋଗ କରନ୍ତି। ଫଳ ବଦଳରେ ମାଙ୍କର ମୁଖ୍ୟ ଭୋଗ ହେଉଛି ମାଛପୋଡ଼ା। ମାଛପୋଡ଼ା ବଳି ଓ ବେସର ମୁଡ଼ି ମୁଆଁ ମଧ୍ୟ ମାଙ୍କର ପ୍ରିୟ ଭୋଗ। ଯେକୌଣସି ବ୍ୟକ୍ତି ପୁରୀ ଯିବା ସମୟରେ ମାଙ୍କ ପୀଠ ନିକଟରେ ଅଟକି ଯାଆନ୍ତି। ଚନ୍ଦନରେ ମହକି ଉଠେ କୁଶଭଦ୍ରା ପୀଠ। ଭକ୍ତଙ୍କର ଲାଗେ ଗହଳି ଚହଳି।
ସେତେବେଳର ପଣ୍ଡାମାନଙ୍କୁ ଆମର ସ୍ୱପ୍ନ ହେଲା, ମା ଆମର ଏଇ ଗଣ୍ଡରେ ପଡ଼ିଛନ୍ତି, ତାଙ୍କୁ ଉଦ୍ଧାର କରି ଆମ ପଣ୍ଡାମାନେ ଆଣି ଗୋଟେ ଚାଳ ଘର ଧରି ସ୍ଥାପନା କଲେ। ସେଇଠି ପୂଜା ଅର୍ଚ୍ଚନା ଚାଲିଲା। ମାଆଙ୍କର ମହିମା ଧୀରେ ଧୀରେ ବିଖ୍ୟାତ ହେଲା। ମା ସମସ୍ତ ମନସ୍କାମନା ପୂର୍ଣ୍ଣ କଲେ ଆଉ ସବୁ ଭକ୍ତ ସୁଅ ଛୁଟିଲା। ଆଉ ଚଣ୍ଡୀଙ୍କର ବିଭିନ୍ନ ବେଶ ହୁଏ ଷୋଳ ପୂଜା ନୀତିରେ। ମା ଦୁର୍ଗାଙ୍କର ଅଷ୍ଟମୀ, ମହାଷ୍ଟମୀରେ ବେଶ ହୁଅନ୍ତି ମା ଆମର। ମାଆଙ୍କର ସବୁଦିନ ଷୋଳ ପୂଜାରେ ରୋଷେଇବାସ ହୁଏ। ରୋଷେଇବାସର ମୁଖ୍ୟ ଜିନିଷ ହେଉଛି ମାଆଙ୍କର ମାଛ ପୋଡ଼ାବଳିରେ, ମାଛ ପୋଡ଼ାବଳି ମୁଖ୍ୟ। ବାକି ମାଛ।